ଆଦିବାସୀ ମେଳାରେ ମାଣ୍ଡିଆ କାଫେର ଚାହିଦା। ଶସ୍ୟଯୁକ୍ତ ମାଣ୍ଡିଆରେ ପ୍ରସ୍ତୁତ ଭେରାଇଟି ରେସିପି ପାଇଁ ଖାଦ୍ୟପ୍ରେମୀଙ୍କ ହାଇ ଡିମାଣ୍ଡ। କ୍ୱାଲିଟି ଯେମିତି ସୁହାଇଲା ଭଳି, ଦର ବି ସେମିତି। ସବୁ ବର୍ଗର ଲୋକଙ୍କ ମାଣ୍ଡିଆଯୁକ୍ତ ଖାଦ୍ୟ ଯୋଗାଉଛି ଓଡ଼ିଶା ମିଲେଟ୍ସ ମିଶନ।
ମାଣ୍ଡିଆ ବାସ୍ନାରେ ମହକୁଛି ଆଦିବାସୀ ପଡ଼ିଆ। ସ୍ମାର୍ଟ ସିଟି ବାସିନ୍ଦା ପାଲଟିଛନ୍ତି ମାଣ୍ଡିଆ ଖିଆ। ମାଣ୍ଡିଆର ଉପକାରିତା ଆମେ ସଭିଏଁ ଜାଣିଛେ, ହେଲେ ମାଣ୍ଡିଆରେ ଯେ ଭେରାଇଟି ରେସିପି ହୋଇପାରେ ତାହା ଖାଦ୍ୟପ୍ରେମୀଙ୍କ ପାଇଁ ନୂଆ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ମାଣ୍ଡିଆ କାଫେ ନେଇ ଆସିଛି ମାଣ୍ଡିଆରେ ପ୍ରସ୍ତୁତ ସ୍ପେଶାଲ ରେସିପି। ପ୍ରଦର୍ଶନୀ ପଡ଼ିଆରେ ଖୋଲିଥିବା ଏହି ୟୁନିକ୍ ଷ୍ଟଲରେ ରହିଛି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ରେସିପି। ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ବିସ୍କେଟ, ଲଡୁ, ବାଦାମ ପକୁଡ଼ି, ପିଠା ପରି ଭେରାଇଟି ରେସିପି ଲୋକଙ୍କୁ ଯୋଗାଉଛି ଓଡ଼ିଶା ମିଲେଟ୍ସ ମିଶନ। ଟେଷ୍ଟି ଓ କ୍ୱାଲିଟିଯୁକ୍ତ ଖାଦ୍ୟ ପାଇଁ ଖାଦ୍ୟ ପ୍ରାଙ୍ଗଣରେ ଏବେ ସଭିଙ୍କ ପସନ୍ଦ ପାଲଟିଛି ମାଣ୍ଡିଆ କାଫେ।
ଆମେ ହେଉଛୁ ମାନେ ଗଞ୍ଜାମ ଲୋକ, ମାନେ ମାଣ୍ଡିଆ ଚାଷ ଆମର ହୁଏ। ମାଣ୍ଡିଆର ଯେତେବେଳେ ଆମେ ଆଡ଼ିସା ଦେଖିଲୁ, ଆଡ଼ିସା କିଣିକି ନେଇଛୁ ଆଉ ମଣ୍ଡା ବି ଗୋଟେ ନେଇଛୁ। ଆକ୍ଚୁଆଲି ଆମେ ଜାଣିନଥିଲୁ ଯେ ମାଣ୍ଡିଆରେ ଏସବୁ ହେଉଛି। ଆମେ ମାଣ୍ଡିଆ ଚାଷ କରୁଛୁ, କିନ୍ତୁ ଜାଣିନଥିଲୁ ମାଣ୍ଡିଆ, କେବଳ ଯାଉ କରିବା ଜାଣିଥିଲୁ।
ମାଣ୍ଡିଆର ଆଇଟମ୍ ସବୁଗୁଡ଼ା ବହୁତ ବଢ଼ିଆ ହେଇଛି ଆଉ ଖାଦ୍ୟ ଶୈଳୀଟା ବଦଳୁଛି ସମସ୍ତଙ୍କ ପାଇଁ। ମାଣ୍ଡିଆଟା ଆମେ ଖାଇପାରୁନଥିଲେ କେମିତି କରିକି, ତ ଏଠି ଆଇଡ଼ିଆ ବି ମିଳୁଛି, ଖାଇବାକୁ ବି ମିଳୁଛି।
ମାଣ୍ଡିଆରେ ରହିଛି calcium, protein, fat, iron, vitamin ଯୁକ୍ତ ମାଣ୍ଡିଆ ଖାଇବାକୁ ଲୋକଙ୍କର ଢେର ଡିମାଣ୍ଡ ରହିଛି। ଖାସ୍ କରି ସନ୍ଧ୍ୟା ହେଲେ ପ୍ରଦର୍ଶନୀ ପଡ଼ିଆରୁ ମାର୍କେଟିଂ ପରେ ସଭିଏଁ ଖାଦ୍ୟ ପ୍ରାଙ୍ଗଣ ମୁହାଁ ହେଉଛନ୍ତି। ସେପଟେ ଦୁଇ ପଇସା ରୋଜଗାର କରିବାରେ ମାଣ୍ଡିଆ ନୂଆ ରାହା ପାଲଟିଥିବା କହିଛନ୍ତି ମହିଳା ଉଦ୍ୟୋଗୀ।
ମାଣ୍ଡିଆଟା ତ ଦେହ ପାଇଁ ଭଲ ବୋଲି ଆଜିକାଲି ବି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି। ତେଣୁ ମାଣ୍ଡିଆର ଏତେ ଭେରାଇଟି ହେଇପାରୁଛି, ସେଇଟା ବଡ଼ କଥା। ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ ଯେ ମାଣ୍ଡିଆରେ ମିକ୍ସଚର।
ଆମେ ଏଇଟା ମିଲେଟ୍ ମିଶନ ଆଉ ମିଶନ ଶକ୍ତିର ଟାଇପ୍ରେ ଆମର ଏଇଟା ମାଣ୍ଡିଆ କାଫେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ଏଇଠି ମାଣ୍ଡିଆର ଆମେ ଯେତେ ଆଇଟମ୍ ଆପଣ ଦେଖୁଛନ୍ତି, ସବୁ ଏଇଠି ମାଣ୍ଡିଆର ବନା ହେଇଛି। ଆରିସା ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା, ଲଡ଼ୁ, ମିକ୍ସଚର, ବିସ୍କୁଟ। ଆରିସାର ପ୍ରାଇସ୍ ରହିଛି 5 ରୁପିଜ୍, ମଣ୍ଡାର 10 ଟଙ୍କା, ବାକି ଏଣ୍ଡୁରିର 20 ରୁପିଜ୍, ଆଉ କ୍ଷୀରି କପ୍ଟା 20 ରୁପିଜ୍, ସୁପ୍ ରହିଛି 20 ରୁପିଜ୍, ଆଉ ଏମିତି ସବୁ ପ୍ରାଇସ୍ ରହିଛି।
ଜାନୁଆରୀ 26ରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.